ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ କରୁଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଜିର ଅପଡେଟ୍ କ'ଣ ଆସିଛି ନିଶ୍ଚୟ ଜାଣିବା, କାରଣ ଆମେ ଏଭ୍ରିଡେ ଯାହା ବି ଅପଡେଟ୍ ଆସେ ଏଇ ଚ୍ୟାନେଲ୍ ମାଧ୍ୟମରେ ଡିସ୍କସନ୍ କରିଥାଉ। ତେବେ ଚାଲନ୍ତୁ, ଆଜିର ଅପଡେଟ୍ କ'ଣ ଅଛି ଡିସ୍କସନ୍ କରିନେବା। ଠିକ୍ ଅଛି, ଦେଖନ୍ତୁ, ଆଜିକା ଯଦି ଅପଡେଟ୍ କହିବି, ଦେଖନ୍ତୁ, ଗୋଟେ ଆସିଛି ଆପଣ ନୋଟିସ୍ ଗୋଟେ ଆସିଛି କ'ଣ, requirement for the post of electrician grade 2, ତା ପାଇଁ କ'ଣ ଅଛି ଦେଖିବା। ଆଉ ଗୋଟେ ଆସିଛି download admission letter for language test for the post of junior stenographer 2019। 2019 language test ପାଇଁ ଯେଉଁ ଥିଲା, ତା ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆପଣ ଡାଉନଲୋଡ଼ କରିନେବେ ଯାହା ଯେଉଁମାନଙ୍କର ଏକ୍ଜାମ୍ ଅଛି। ଠିକ୍ ଅଛି, ଆଉ ଗୋଟେ କ'ଣ ଅଛି, candidate shortlisted for the post of sub inspector police handwriting bureau CID CV 2018 to apply physical test. Physical test ପାଇଁ ଯେଉଁ ସେ ଲିଷ୍ଟ ଥିଲା, ତାର ବି ଲିଷ୍ଟ ଅଛି, ସେଗୁଡ଼ିକ ଦେଖିବା। ଠିକ୍ ଅଛି, ତ ଚାଲନ୍ତୁ, ପ୍ରଥମେ ଯେଉଁ ଥିଲା ନୋଟିସ୍ଟି କ'ଣ ଥିଲା ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 2ର, ତାର ପ୍ରଥମେ ଦେଖିନେବା। ଠିକ୍ ଅଛି, ଦେଖନ୍ତୁ, ଡାଉନଲୋଡ଼ ହେଉଛି, କିନ୍ତୁ ତା ପୂର୍ବରୁ ଏତିକି ରିକ୍ୱେଷ୍ଟ ହେବ, ଚ୍ୟାନେଲଟିକୁ ଯଦି ପ୍ରଥମ ଥର ଆସିছে ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏଇ ଚ୍ୟାନେଲ୍ ମଧ୍ୟରେ ଯାହା ବି ଅପଡେଟ୍ ଆସେ ପ୍ରଥମେ ଆପଣଙ୍କୁ ଏଇ ଚ୍ୟାନେଲ୍ ମଧ୍ୟରେ ପ୍ରୋଭାଇଡ଼ କରାଯାଇଥାଏ, ଯାହା ବି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ହେଇଯାଉ, OPSC କିମ୍ବା OSSSC ତରଫରୁ। ଏବେ ଚାଲନ୍ତୁ, ଦେଖନ୍ତୁ, ଡାଉନଲୋଡ଼ ହେଇଯାଇଛି। ଦେଖନ୍ତୁ କ'ଣ ଦେଇଛି, ଦେଖନ୍ତୁ ଇଏ କ'ଣ ଦେଇଛି, ଦେଖନ୍ତୁ, ଏ ଗୋଟେ ଦେଇଛି, ଦେଖନ୍ତୁ ଲେଖିଛି percent advertisement number and notice ଏତିକି ଦେଇଛି। Requirement post electrician grade 2, the following paragraph is inserted after clause 8(1) of the advert. ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ତା ଉପରେ ଗୋଟେ ଦେଇଛି, ଯାହା ଦେଇଥିଲା ତାକୁ ଚେଞ୍ଜ କରିବା ପାଇଁ। The candidate numbering two times of the vacancy advertise in order to merit category. ଯେଉଁ କ୍ୟାଟେଗୋରୀ ଆପଣଙ୍କ ଆସିଛି, ଲିଷ୍ଟ ଆସିଛି ଇଲେକ୍ଟ୍ରିସିଆନର, ତ ତାର ଦୁଇ ଗୁଣ ନିଆଯାଇଛି। ଠିକ୍ ଅଛି, ତା ଉପରେ ଥିଲା ନୋଟିସ୍ ଛାଡ଼ନ୍ତୁ, ୟା ଉପରେ କିଛି ନାହିଁ, ଅପଡ଼େଟ୍ ଛାଡ଼ନ୍ତୁ। ଇଏ ତ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ, କେମିତି ଡାଉନଲୋଡ଼ କରିବେ? ଆପଣଙ୍କର ଆପ୍ଲିକେସନ୍ ନମ୍ବର ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ, ଡାଉନଲୋଡ଼ କରିବେ। ଠିକ୍ ଅଛି, ଚାଲନ୍ତୁ ତାକୁ ଦେଖିନେବା କେମିତି ଆସିଛି। ଦେଖନ୍ତୁ, application number, date of birth, I am not robot click କରି ଲଗ୍ଇନ୍ କରି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଯିବ। ଠିକ୍ ଅଛି, ଇଏ ଥିଲା ଗୋଟେ ଅପଡ଼େଟ୍। ଆଉ ଗୋଟେ ଅପଡ଼େଟ୍ ଦେଇଛି ଆପଣଙ୍କର ସର୍ଟ ଲିଷ୍ଟଟା ଯେଉଁ ହେଇଛନ୍ତି, ତାକୁ ବି ଚାଲନ୍ତୁ ଦେଖିବା କି କ'ଣ କ'ଣ ଅଛି। ଡାଉନଲୋଡ଼ ହେଉଛି, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ବାସ୍ ଡାଉନଲୋଡ଼ ହେଇଗଲା। ଦେଖନ୍ତୁ, ଏଇସବୁ ରୋଲ୍ ନମ୍ବର ଗୁଡ଼ିକ ଦେଖନ୍ତୁ, list of 20 candidates provisionally shortlisted for the physical standard measurement and physical efficiency test for the post of sub inspector of police handwriting bureau CID CV 2018। ଠିକ୍ ଅଛି, ଏତିକି ଲିଷ୍ଟ ହେଇଛି। ଠିକ୍ ଅଛି, ତ ଏତିକି ଅପଡ଼େଟ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ ସବସ୍କ୍ରାଇବ୍ କରିବେ। Thank you.